ବୁଝିଲେ ଆଜ୍ଞା, ଆମ ଗାଉଁଳିଆ ଲୋକଙ୍କର ବିଶେଷ ପଟାଟମ ବୋଲି କିଛି ନଥାଏ। ପଖାଳ ଗଣ୍ଡେ ତୁଲେ ଆଉ କ'ଣ ଟିକେ ହେଇଗଲେ ତୁଲ ହେଇଯାଏ। ସତରେ ସରଳ ଜୀବନର କିଛି ଗୋଟେ ବିକଳ୍ପ ନାହିଁ ପରା। ଗଞ୍ଜାମ ଖନ୍ଦାଶାଳ ସରଳତାରେ ବିଶ୍ୱାସ କରେ। ଗଞ୍ଜାମ ଖନ୍ଦାଶାଳରେ ଆଜି ହୋଇଛନ୍ତି ଗଣ୍ଡେ କାକିରିଆ ପଖାଳ। କାକିରିଆ ପଖାଳରେ ପଡ଼ିଛନ୍ତି ଗୋଟା ପିଆଜୁଟେ, ଲେମ୍ବୁ ଫାଳ ଯୋଡ଼େ, ଟୁବୁକା ରଙ୍ଗମର୍ଚୁଟେ। ତାଙ୍କେ ମନ୍ଥା ହେବେ, ଲୁଣ ଆଗରୁ ମିଳେଇ ଯାଇଛନ୍ତି। ଆଉ କାକିରିଆ ପଖାଳ ତୁଲେ ଏ ଖଡ଼ଖଡ଼ିଆ ମାଛ ଭଜା ଗଣ୍ଡେ। ଇଏ କୋଉ ମାଛ ଭଜା କହିଲେ? କମେଣ୍ଟ ବକ୍ସରେ ଲେଖିକିରି ଜଣାନ୍ତୁ। ପଖାଳ ତୁଲେ ଖଡ଼ଖଡ଼ିଆ ମାଛ ଭଜାର ମଜା ଅତ୍ୟୁତ୍ତମରୁ ଅଳ୍ପ ମାତ୍ରାରେ ମଧ୍ୟ ଊଣା ନୁହନ୍ତି। ଗୁଣ୍ଡାଟେ ପଖାଳକୁ ଗୋଟେ ମାଛ ଖାଇବାର ଆନନ୍ଦ ବାସ୍ତବରେ ନିଆରା। ସେହି ମାଛ ତୁଲେ ପୁଣି ଚିଲି ସସ୍ ବା ମର୍ଚ ବଟାର ଯତିପାତ ମଧ୍ୟ ଜବରଦସ୍ତ। ରାଗ ଅଧିକ ଖାଉଥିଲେ ଆଉ ଜଣେ ମର୍ଚ ବି ଥୁଆ ହେଇଛନ୍ତି, ହାତରେ ଧରିକି ଦାନ୍ତରେ ରେଗଡ଼େଇ ଦେବା କଥା ନା କ'ଣ କହୁଛନ୍ତି?